ଭୁବନେଶ୍ୱର ନୟାପଲ୍ଲୀରେ ଯୁବତୀଙ୍କୁ ଅପହରଣ ଉଦ୍ୟମ। ଦିନ ଦ୍ୱିପହରେ ଯୁବତୀଙ୍କୁ ଅପହରଣ ଉଦ୍ୟମ କରାଯାଇଛି। ଅପହରଣ କରୁଥିବା ବେଳେ ପହଞ୍ଚିଲା ପିସିଆର, ଯାହାର ଫାଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ହେଉଛି ଥାନା ପରିସରର ଦୃଶ୍ୟ ଏବଂ ଯୁବତୀଙ୍କୁ ସ୍ୱିଫ୍ଟ କାରରେ ତିନି ଜଣ ଯୁବକ ଅପହରଣ ପାଇଁ ଉଦ୍ୟମ କରୁଥିଲେ। ତେବେ ତିନି ଅପହରଣକାରୀଙ୍କୁ ଉଠାଇ ଆଣିଲା ପୋଲିସ। ଯୁବତୀଙ୍କ ଅଭିଯୋଗ ପରେ ତିନି ଯୁବକଙ୍କୁ ପଚରାଉଚରା କରୁଛି ପୋଲିସ। ଘଟଣା ଘଟିଛି ନୟାପଲ୍ଲୀ ଥାନା ଭୋଇସାହି ଅଞ୍ଚଳରେ। ଯୁବତୀଙ୍କ ପାଟିକୁ ବନ୍ଦ କରି ନେଇଯାଉଥିଲେ ଅଭିଯୁକ୍ତ। ଅପହରଣରେ ଯୁବତୀଙ୍କ ମାମୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଇଏ ଭୋଇ ସାହିର ଘଟଣା ବୋଲି କୁହାଯାଉଛି। କିଭଳି ଭାବରେ ଇଏ ଯୁବତୀ ଜଣଙ୍କୁ ଯୁବକ ତିନି ଜଣ ଉଠାଇ ନେବାକୁ ଉଦ୍ୟମ କରୁଥିଲେ? ବିସ୍ତୃତ ଘଟଣାକ୍ରମ କଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ଜଣେ ଯୁବତୀ ଯେ ନୟାପଲ୍ଲୀ ଭୋଇସାହିରେ ଏକ ହଷ୍ଟେଲରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ହଷ୍ଟେଲରୁ ଯେତେବେଳେ ସେ ବାହାରିକି ତାଙ୍କର ଅଫିସକୁ ଯାଉଥିଲେ, ସେହି ସମୟରେ ଏକ ସୁଇଫ୍ଟ ଡିଜାୟାର, ଧଳା ରଙ୍ଗର ଏକ ସୁଇଫ୍ଟ ଡିଜାୟାର କାର୍ ଦୀର୍ଘ ସମୟ ଧରି ସେଠାରେ ଅଟକି ରହିଥିଲା ଏବଂ ତାଙ୍କୁ ଯେତେବେଳେ ସେ ଅଫିସକୁ ଯାଉଥିଲେ, ତାଙ୍କର ମୁହଁକୁ ବନ୍ଦ କରି ସିଧାସଳଖ ଗାଡ଼ି ଭିତରେ ଭର୍ତ୍ତି କରିଥିଲେ ଅପହରଣ କରିବା ପାଇଁ। ତେବେ ଯାହା ସ୍ଥାନୀୟ ଲୋକେ ଯେତେବେଳେ ଏହି ଘଟଣା ଦେଖିଥିଲେ, ସ୍ଥାନୀୟ ଲୋକେ ସେ ଗାଡ଼ିକୁ ଅଟକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନାକୁ ଜଣାଇଥିଲେ ଏବଂ ନୟାପଲ୍ଲୀ ଥାନା ପୋଲିସର 18 ନମ୍ବର ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ନିଜେ ଏଏସ୍ଆଇ ମଧ୍ୟ ଉପସ୍ଥିତ ଥିଲେ ଏବଂ ତିନି ଜଣ ଯୁବକଙ୍କୁ, ସେଇ ଘଟଣାରେ ତିନି ଜଣ ଯୁବକଙ୍କୁ ଏବେ ଥାନାରେ ଅଟକ ରଖାଯାଇଛି ଏବଂ ନିଜେ ଯେଉଁ ଯୁବତୀ ଅପହରଣ ହେଉଥିଲେ, ସେ ଯୁବତୀ ଏବେ ଲିଖିତ ଅଭିଯୋଗ କରୁଛନ୍ତି ନୟାପଲ୍ଲୀ ଥାନାରେ। ତେବେ ଯାହା ସୂଚନା ଆସୁଛି, ଯେତେବେଳେ ପୋଲିସ ସେ ଯୁବତୀଙ୍କୁ ପଚରାଉଚରା କରିଥିଲା, ଯେତେବେଳେ ତାଙ୍କୁ ଏଇ ଘଟଣା ବିଷୟରେ ପଚାରି ବୁଝିଥିଲା, ସେତେବେଳେ ଯୁବତୀ ଜଣକ କହିଥିଲେ ଏଇ ତିନି ଜଣ ଯୁବକଙ୍କ ଭିତରୁ ଜଣେ ତାଙ୍କ ମାମୁଁ ଥିବା ସେ ସିଧାସଳଖ ପୋଲିସକୁ କହିଛନ୍ତି। ତେବେ ତାଙ୍କ ମାମୁଁ କାହିଁକି ତାଙ୍କୁ ଅପହରଣ କରିବେ ଏବଂ ଏଇ ତିନି ଜଣ ଯୁବକଙ୍କ ସହିତ ଯୁବତୀଙ୍କ ସମ୍ପର୍କ କ'ଣ, ତିନି ଜଣ ଯୁବକଙ୍କୁ ସେ ଚିହ୍ନିଛନ୍ତି କି ନାହିଁ, ତାହା ତ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଯେଉଁଭଳି ଭାବରେ ସେ ଯେଉଁ ଗାଡ଼ି ଆମେ ଦେଖାଉଛେ ସୁଇଫ୍ଟ ଡିଜାୟାର କାର୍, ସେ ସୁଇଫ୍ଟ ଡିଜାୟାର କାର୍ ସେ ଗଞ୍ଜାମର ହୋଇଥିବା ଯାହା ନମ୍ବର ପ୍ଲେଟ୍ରୁ, ଯାହା ରେଜିଷ୍ଟ୍ରେସନ ନମ୍ବରରୁ ଜଣାପଡ଼ୁଛି, ଗଞ୍ଜାମର ଏଇ ସୁଇଫ୍ଟ ଡିଜାୟାର କାର୍। ତେବେ ଭୁବନେଶ୍ୱରକୁ ସେ କେତେବେଳେ କାର୍ ଆସିଥିଲା, କେତେବେଳେ କାର୍ରେ ଏଇ ତିନି ଜଣ ଯୁବକ ଥିଲେ ନା ଅନ୍ୟ କେହି ଥିଲେ ଏବଂ କାହିଁକି ଅପହରଣ କରାଯାଇଥିଲା, ପୂର୍ବ ଶତ୍ରୁତା କୌଣସି ଥିଲା କି, ଯୁବତୀଙ୍କ ଉପରେ କେତେ ଦିନ ହେବ ନଜର ରଖିଥିଲେ ଏଇ ତିନି ଯୁବକ, ତାହା ତ ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନା ପୋଲିସ ଯେହେତୁ ତିନି ଜଣ ଅପହରଣକାରୀଙ୍କୁ ଏବେ ଅଟକ ରଖି ପଚରାଉଚରା କରୁଛି, ମୁହାଁମୁହିଁ ଜେରା କରୁଛି, ତେବେ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ କୁଆଡ଼େ ଯାଉଛି ତାହା ତ ପରବର୍ତ୍ତୀ ସମୟ ନଜର ରହିବ।
ଓକେ ସ୍ନିଗ୍ଧ, ପୋଲିସର ତଦନ୍ତ ପରବର୍ତ୍ତୀ ସମୟରେ କେଉଁ ଆଡ଼କୁ ରହୁଛି ନଜର ରହିବ, କିନ୍ତୁ ବର୍ତ୍ତମାନ ଯୁବତୀଙ୍କ ମାମୁଙ୍କ ସହିତ ଯୋଗାଯୋଗ କରିବାକୁ ପୋଲିସ ଚେଷ୍ଟା କଲାଣି କି?
ଦେଖନ୍ତୁ ଦୀପ୍ତି, ତିନି ଜଣ ଯୁବକ ଯିଏ ଅଟକ ଅଛନ୍ତି ନୟାପଲ୍ଲୀ ଥାନାରେ, ତାଙ୍କ ଭିତରୁ ଜଣେ ହେଉଛନ୍ତି ତାଙ୍କ ମାମୁଁ ଥିବା ଯାହା ଯୁବତୀ ଜଣକ ଅଭିଯୋଗ କରୁଛନ୍ତି ଥାନାରେ। ତେବେ ସେ ତାଙ୍କର କେଉଁ ମାମୁଁ ଏବଂ ତାଙ୍କୁ କାହିଁକି ମାମୁଁ ଜଣକ ଅପହରଣ କରୁଥିଲେ ଯୁବତୀଙ୍କୁ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ। କିନ୍ତୁ ଏବେ ଯେହେତୁ ତିନି ଜଣ ଯୁବକ ଏବେ ଥାନାରେ ଅଛନ୍ତି, ନିଜେ ଥାନା ଅଧିକାରୀ, ଯେ ନୟାପଲ୍ଲୀ ଥାନା ଅଧିକାରୀ ସେ ତିନି ଜଣ ଯୁବକଙ୍କୁ ପଚରାଉଚରା କରୁଛନ୍ତି ଏବଂ ଏଇ ଅପହରଣ ପଛରେ କାରଣ କ'ଣ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯୋଉ ଦେଖନ୍ତୁ ଯେ ଭୋଇସାହି ନୟାପଲ୍ଲୀ ଅଞ୍ଚଳ ହେଉଛି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଦିନ ଦ୍ୱିପ୍ରହରେ ଏଇ ଯୁବତୀଙ୍କୁ ଅପହରଣ ଉଦ୍ୟମ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସର 18 ନମ୍ବର ପିସିଆରକୁ ମଧ୍ୟ ସଫଳ ଗୋଟେ କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା
ନିହାତି ଭାବରେ ଠିକ ସମୟରେ ପିସିଆର ଭ୍ୟାନ ପହଞ୍ଚି ତିନି ଜଣ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଯୁବତୀ ଜଣଙ୍କୁ ନିହାତି ଭାବରେ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।